ଇସ୍ରାଏଲରୁ ସ୍ପେନ୍ ନିଜ ରାଜଦୂତକୁ ପ୍ରତ୍ୟାହାର କରିନେଇଛି। କାରଣ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣକୁ ସ୍ପେନ୍ ବିରୋଧ ଯୋଗୁଁ ଦୁଇ ଦେଶ ମଧ୍ୟରେ କୂଟନୈତିକ ଗତିରୋଧ ବଢ଼ିଯାଇଥିଲା। ଏଣୁ ଇସ୍ରାଏଲରୁ ସ୍ପେନ୍ ନିଜ ରାଜଦୂତଙ୍କୁ ସ୍ଥାୟୀ ରୂପେ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ସ୍ପେନ୍ ଗତ ସେପ୍ଟେମ୍ବର ମାସରେ ଇସ୍ରାଏଲରୁ ନିଜ ରାଜଦୂତଙ୍କୁ ଡକାଇ ଦେଇଥିଲା। ସେତେବେଳେ ଏ ବିବାଦ ଗାଜାରେ ଇସ୍ରାଏଲର ସାମରିକ ଅଭିଯାନ କାରଣରୁ ହୋଇଥିଲା। ସେତେବେଳେ ସ୍ପେନ୍ ନିଜ ବନ୍ଦର ଏବଂ ଏୟାରପୋର୍ଟକୁ ଇସ୍ରାଏଲର ଅସ୍ତ୍ରଶସ୍ତ୍ର ପରିବହନକାରୀ ବିମାନ ଏବଂ ଜାହାଜଙ୍କ ନିମନ୍ତେ ବାରଣ କରିଥିଲା। ଏଣୁ ସ୍ପେନ୍ର ଏପରି ନୀତିକୁ ଇସ୍ରାଏଲ ବିଦେଶ ମନ୍ତ୍ରୀ ଗିଦୁନ ସାଆର ଇହୁଇ ବିରୋଧ ବୋଲି କହିଥିଲେ। ଏହାପରେ ଏବେ ସ୍ପେନ୍ ଗତ 10 ମାର୍ଚ୍ଚ ମଙ୍ଗଳବାର ଆଧିକାରିକ ଗେଜେଟରେ ଇସ୍ରାଏଲରେ ରାଜଦୂତ ପଦ ସମାପ୍ତ କରିଯାଇଥିବା ପ୍ରକାଶ କରିଛି। ନିକଟ ଭବିଷ୍ୟତରେ ତେଲ ଆଭିଭ ସ୍ଥିତ ସ୍ପେନ୍ ଦୂତାବାସର ନେତୃତ୍ୱ ଜଣେ କାର୍ଯ୍ୟକାରୀ ରାଜଦୂତଙ୍କ ପାଖରେ ନ୍ୟସ୍ତ ରହିଥିଲା। ଏ ପଦକ୍ଷେପକୁ ଦୁଇ ଦେଶଙ୍କ ମଧ୍ୟରେ କୂଟନୈତିକ ସମ୍ପର୍କର ନବୀନତମ ପ୍ରଗତିର ପ୍ରତୀକ ବୋଲି ଦେଖାଯାଉଛି, ଯାହା ଅକ୍ଟୋବର 2023ରେ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ ଆରମ୍ଭ ହେବା ପରଠାରୁ ବେଶ୍ ଉତ୍ତେଜନାପୂର୍ଣ୍ଣ ଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି।